ମୁଁ ଅନୁରାଧା ନାୟକ, ମୁଁ ବସନ୍ତ ନାୟକଙ୍କର ସେକେଣ୍ଡ ବୋହୂ।
ଆଜି ଗୋଟେ ଖୁସିର ବିଷୟ, ଗୋଟେ ମାନେ ଚକ୍ଷୁ ଶିବିର କରାଯାଇଛି ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏ ଫାଉଣ୍ଡେସନ ତ ଆମର ଅଛି ଆଗରୁ, ଏଟା କିଛି ନୂଆ ଏବେକାର ନୁହଁ। ଆମେ ପ୍ରତ୍ୟେକ ବର୍ଷ ବାପାଙ୍କ ଜନ୍ମଦିନ, ଆପଣମାନେ ସମସ୍ତେ ଜାଣିଥିବେ, ଦର୍ଶକ ବି ଜାଣିଥିବେ, ମିଡ଼ିଆ ପାର୍ଟନର ଭାଇମାନେ ବି ଜାଣିଥିବେ, ଏଇଟା ଆମେ ଗୋଟେ ଫଙ୍କସନ କରାଯାଏ ବାପାଙ୍କ ଜନ୍ମଦିନ ଉପରେ, ମ୍ୟୁଜିକାଲ ନାଇଟ୍ ଗୋଟେ ହୁଏ। କିନ୍ତୁ ଏ ଫାଉଣ୍ଡେସନ ଉପରେ ଆମେ କିଛି ଆଗକୁ ଭାବିନଥିଲୁ, କିନ୍ତୁ ଏଥରକ ଭାବିଲୁ ଯେ ବାପା ଏତେ ସୋସିଆଲ କଜ୍ କରୁଥିଲେ, ବାପା ଏତେ ସମସ୍ତଙ୍କ କଥା ବୁଝାବୁଝି କରୁଥିଲେ, ତ ଆମେ ଭାବିଲୁ ଯେ ଏଇଟା ଗୋଟେ ସୋସିଆଲ କଜ୍ ପାଇଁ କରିବା। ତ ଷ୍ଟାର୍ଟ କଲୁ ଆମେ ଚକ୍ଷୁଦାନରୁ, ଚକ୍ଷୁ ସରି ଚକ୍ଷୁ ଚଷମା ଟେଷ୍ଟରୁ କଲୁ। ଆଉ ଗୋଟେ ମୁଖ୍ୟ ହେଇଛି ଆମେ ସାନିଟାରୀ ପ୍ୟାଡ୍ ବି ଦଉଛୁ ଲେଡିଜ୍ ମାନଙ୍କୁ।
ଯୋଉ ଜାଗାରେ କୁକୁରମାନେ କରିବା କଥା, ସେ ଘରେ ବୋହୂ ଆଜି ଓହ୍ଲେଇ ପଡ଼ିଛନ୍ତି। ଏ ଗୋଟେ ଭାଗ୍ୟର ବିଡ଼ମ୍ବନା।
ମତେ ତ ବାପା ସବୁବେଳେ ମତେ ଝିଅ ଭଳିଆ ଦେଖିଛନ୍ତି, କେବେ ମୁଁ ସେ ଘରର ବୋହୂ ବି ନୁହଁ, କେବେ ବି କହିବିନି।
ଏ ଗହଳିରୁ କଣ ବାପାଙ୍କ କଥା ସ୍ମରଣ କରିବେ?
ବହୁତ, ସେ ତ ତାଙ୍କ ଆଶୀର୍ବାଦରୁ ହଉଛି, ଆମେ କିଏ କିଛି ନୁହଁ, ଯାଇ ଆମେ ବି ଭାବିବିନୁ କହିବାକୁ।
ଆଜିର ନାରୀ ସମାଜ କଣ ବାର୍ତ୍ତା ରହିବ?
ମୁଁ ସବୁ ମାନେ ସମସ୍ତଙ୍କୁ ମାନଙ୍କୁ କହୁଛି, ଆପଣମାନେ ବୋହୂ ମାନେ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଭାବନ୍ତୁ ଆପଣ ଶାଶୁ ଶ୍ୱଶୁର, ଆପଣଙ୍କ ବାପା ମା, ଆଉ ତାଙ୍କ ପାଇଁ କିଛି ବି ଯଦି କରୁଛନ୍ତି, ସେଟା ବହୁତ ବଡ଼ ଆଶୀର୍ବାଦ ଭଗବାନ ଆପଣଙ୍କୁ ଦେବେ।
ଆପଣ ବୋହୂ ହିସାବରେ ଜରାଶ୍ରୟ କେନ୍ଦ୍ର ନ ରହିବା ପାଇଁ ମଧ୍ୟ ବାର୍ତ୍ତା ରହିବନି?
କଣ କହିଲେ ଆଜ୍ଞା?
ଜରାଶ୍ରୟ କେନ୍ଦ୍ର ଆଉ ନ ରହିବା ପାଇଁ ବାର୍ତ୍ତା ରହିବନି ବୋହୂ ହିସାବରେ, ଗୋଟେ ନାରୀ ହିସାବରେ?
ହଁ ଆଜ୍ଞା, ମୁଁ ବୃଦ୍ଧାଶ୍ରମ ବିଲକୁଲ ନାହିଁ। କାହିଁକି ଆମେ ଯଦି କହିବା ଶାଶୁ ଶ୍ୱଶୁରଙ୍କୁ ନେଇ ବୃଦ୍ଧାଶ୍ରମ ଛାଡ଼ିବା, ତାହେଲେ ଆମେ କାହିଁକି ନ ଭାବିବା ଆମ ବାପା ମାକୁ କାହିଁକି ନେଇ ଛାଡ଼ିବାନି? ଆମେ ଭାବିବାନି ଆମ ବାପା ମାକୁ ଛାଡ଼ିବାନି, କିନ୍ତୁ ଶାଶୁ ଶ୍ୱଶୁରଙ୍କୁ ନେଇ ଛାଡ଼ିବା ବିଲକୁଲ ନୁହଁ।
କେତେ କେତେ ଆସି ଚକ୍ଷୁ ପରୀକ୍ଷା କଲେଣି, କେତେ ଯାକେ ଚାଲିବ?
ଆମର ଏଇଟା ସକାଳ 9ଟାରୁ ଆରମ୍ଭ ହେଲାଣି, 3ଟା ପର୍ଯ୍ୟନ୍ତ ଚାଲିବ। ଅବିକା ତ 100 କ୍ରସ୍ କରିଗଲାଣି, 100 କ୍ରସ୍ କଲାଣି। ଆଉ ଭଗବାନଙ୍କ ଆଶୀର୍ବାଦରୁ, ବାପାଙ୍କ ଆଶୀର୍ବାଦରୁ ଆହୁରି ବି ଯିବ ଲୋକମାନେ।
ଏଇ ଯୋଉ କୋଳାହଳରୁ ଜାଣିପାରୁଛନ୍ତି କେତେ ମହଲ ଏଇ ଯୋଉ ଚକ୍ଷୁ ଶିବିର।
ବ୍ରଜରାଜ ବାବୁ। ଆକ୍ଚୁଆଲି ଦେଖନ୍ତୁ, ମୁଁ ତ ଏଣ୍ଟରଟେନମେଣ୍ଟ ୱାର୍ଲଡ ଅଛି, ମୁଁ ଫିଲ୍ମ ବନାଏ, ବଟ୍ ଏଇଟା ମୋର ସହଧର୍ମିଣୀ ନିତୁ ନାୟକ, ତାର ଏଇଟା ପରିକଳ୍ପନା। ସେ ମୋତେ ଲଗେଇଲା କି ନାଇଁ, ଆମେ ବାପାଙ୍କ ଫାଉଣ୍ଡେସନରେ, ମୁଁ ପ୍ରତିବର୍ଷ, ଆପଣ ଯେଉଁମାନେ ଜାଣିଥିବେ, ଜାନୁଆରୀ 16ରେ ମୁଁ ବାପାଙ୍କ ଫାଉଣ୍ଡେସନରେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ କରେ, କାହିଁକିନା ବାପା ହେଉଛନ୍ତି ଏଣ୍ଟରଟେନମେଣ୍ଟ ୱାର୍ଲଡର ବାଦଶାହ। ତେଣୁ ମୁଁ ଏଇଟା କରୁଥିଲି, ବଟ୍ ମୋ ସ୍ତ୍ରୀ ମୋତେ କହିଲେ ନାଇଁ, ଆମେ ସୋସିଆଲ ୱାର୍କ କରିବା। ତେଣୁ କ'ଣ କରିବା, କ'ଣ କରିବା? ଦେଖନ୍ତୁ, ଆମ ଶରୀରର ସବୁଠୁ ମୁଖ୍ୟ ଅଙ୍ଗ ହେଉଛି ଆଖି। ତେଣୁ ଆମେ ଇଚ୍ଛା କଲୁ କି ଯେଉଁମାନେ ଚଷମା କିଣିପାରୁନାହାନ୍ତି, ଆଖି ଟେଷ୍ଟ କରିପାରୁନାହାନ୍ତି କାମ ବ୍ୟସ୍ତ ଭିତରେ, ତେଣୁ ତାଙ୍କୁ ସୁଯୋଗ ଦେବା ପାଇଁ ଆମେ ବର୍ତ୍ତମାନ ବାରବାଟୀ ପ୍ୟାଲେସରେ, ଯେହେତୁ ଆମେ କଟକିଆ, ବାପା କଟକରେ ହିଁ ଇଏ କରିଥିଲେ, ତ ମୁଁ କଟକରୁ ଆରମ୍ଭ କଲି। ଏହା ପରେ ପରେ ମୁଁ ପ୍ରତ୍ୟେକ ଷ୍ଟେଟ୍କୁ ଯିବି।
ଆଗାମୀ ମାଙ୍କର ଦଶହରା ପାଇଁ କଣ ଶୁଭେଚ୍ଛା ବାର୍ତ୍ତା ରହିବ?
ମା ଦୁର୍ଗା ଏ ବର୍ଷ ସମସ୍ତ ଓଡ଼ିଶାବାସୀଙ୍କର ଭଲ କରନ୍ତୁ, କଲ୍ୟାଣ କରନ୍ତୁ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଧୀରେ ଧୀରେ ଆଗେଇଲାଣି, ବହୁତ ଆଗକୁ ଯାଉ। ମା ଦୁର୍ଗାଙ୍କ ପାଖରେ ଏତିକି କାମନା କରିବି। ଧନ୍ୟବାଦ।